ଆପଣଙ୍କୁ ଗୋଟେ ସତ କଥା କହୁଛି, ଆପଣ ଜାଣିନଥିବେ ପ୍ରାୟ, ମୁଁ ଆପଣଙ୍କୁ କହୁଛି। ଆମେ ଶ୍ରୀପଞ୍ଚମୀ ଦିନ ରାତିରେ 11ଟା ବେଳୁ ଘରୁ ବାହାରିଲୁ। ଆମେ ପ୍ଲାନିଂ କରିଥିଲୁ କି 11ଟା ବେଳୁ ଆମେ ବାହାରିକି ସର୍ବପ୍ରଥମେ ଆପଣ ଚନ୍ଦ୍ରଭାଗା ସୂର୍ଯ୍ୟ ଦର୍ଶନ କରିବା, ତାପରେ କୋଣାର୍କ ଦର୍ଶନ କରିବା, ତାପରେ ଆମେ ଯିବା ଜଗତର ନାଥ ଜଗନ୍ନାଥ ମହାପ୍ରଭୁକୁ ତାଙ୍କ ଦର୍ଶନ କରିବାକୁ ଯିବା। କିନ୍ତୁ କ'ଣ ହେଇଗଲା ଆପଣମାନେ ଜାଣିଛନ୍ତି? ଓଲଟା ହେଇଗଲା। ଓଲଟା କ'ଣ ହେଇଗଲା ଜାଣିଛନ୍ତି? ଆମେ ଯେତେବେଳେ ଘରୁ ବାହାରିଲୁ, ଆସିକି ପିପିଲି ପାଖରେ ସେଠି ଆମ ଚନ୍ଦ୍ରଭାଗାକୁ ଆସିବାକୁ ରାସ୍ତା ଅଛି, ସେଠି ଆଉ ଆମେ ଏତେ କୁହୁଡ଼ି ହେଲା, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ କୁହୁଡ଼ି ହେଲା। ଯେଉଁ ସରସ୍ୱତୀ ପୂଜା ରାତିରେ ଏତେ କୁହୁଡ଼ି ହେଲା, ଆଉ ବାଟକୁ ଦେଖା ହେଲାନି। ଆମେ ସେଠୁ କ'ଣ କଲୁ, 20 କିଲୋମିଟର ଆଗକୁ ପଳେଇ ଆସିଲୁ। ତାପରେ ଭାବିଲୁ ଆଉ କାହିଁକି ଆମେ ଯିବା, ଜଗା ତ ଆମକୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆମକୁ ଡାକୁଛନ୍ତି, ସେ ତାଙ୍କ ଆଡ଼କୁ ଟାଣୁଛନ୍ତି। ସେଥିପାଇଁ ଆମେ କ'ଣ କଲୁ, ଆଉ କିଛି ଭାବିଲୁ, ପଳେଇଲୁ। ଯାଇକି ଗାଧେଇ ପାଧେଇକି ସେଠି ଯାଇକି ପ୍ରଥମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲୁ, ବାସ୍। ତାପରେ ଯାଇକି ଅବଢ଼ା ଖାଇଲୁ, ତାପରେ ସମୁଦ୍ରରେ ଗାଧେଇଲୁ, ବହୁତ ଗାଧେଇଲୁ, ମସ୍ତି କଲୁ, ମାନେ ଏତେ ମସ୍ତି କହିବାର ନାହିଁ। ତାପରେ ସେଠି ଗୋଟେ ଦିନ ରହିଲୁ, ବୁଲାବୁଲି, ମାଉସୀ ବାଡ଼ି, ଆମ ମାଉସୀ ମା ବାଡ଼ି, ଆମ ଗୁଣ୍ଡିଚା ମା ବାଡ଼ି, ସ୍ୱର୍ଗଦ୍ୱାର ବୁଲି ବାଲିକି ଆଜି ସକାଳେ ଆସିକି ସେଠି ଚନ୍ଦ୍ରଭାଗା ଆସିଲା ବେଳକୁ ସେଠି 6ଟା ରାତିରେ। ଏତେ ବୁଲା ହେଇଛି, ରାତିରେ ଆଉ ନିଦ ଭାଙ୍ଗିଲା ନାହିଁ। 6ଟା ବେଳେ ନିଦ ଭାଙ୍ଗିଲା। 6ଟା ବେଳେ ବାହାରିକି ସେଠି ଆସିକି ଆମେ ଚନ୍ଦ୍ରଭାଗାରେ ବୁଲିକି ଏଇ ଆସିକି କୋଣାର୍କରେ ବୁଲୁଛୁ, ଦେଖିପାରୁଛନ୍ତି? ରହିଲି।